କମିଶନରେଟ ପୋଲିସ ତରଫରୁ ଆମର ସବୁବେଳେ ଗୋଟେ ପ୍ରଚେଷ୍ଟା ରହିଛି ଚୋରି ସାମଗ୍ରୀ ଉଦ୍ଧାର। ଗୋଟେ ସବୁଠୁ ବଡ଼ ଆମର ଅବଜେକ୍ଟିଭ ରହିଥିଲା, ବିଶେଷ କରି ଯେଉଁ ଚୋରି ହେଇଥିବା, ସ୍ନାଚିଂ ହେଇଥିବା, ଲଷ୍ଟ ମୋବାଇଲ ଉଦ୍ଧାର କରି ଲେଜିଟିମେଟ୍ ଓନରଙ୍କୁ ଫେରାଇବା। ଆପଣ ଯଦି ଦେଖିବେ, ବିଗତ 2.5 ବର୍ଷରେ ପାଖାପାଖି 5000 ମୋବାଇଲ ଆମେ ତା'ର ଲେଜିଟିମେଟ୍ ଓନରଙ୍କୁ ରିକଭରି କରି ଫେରାଇଛୁ। ଆଜି ସେମିତି ଗୋଟେ ମୋବାଇଲ ରିଟର୍ଣ୍ଣ ମେଳା ଆମେ ଏଇଠି କରିଛୁ। ଏଇଠି 194ଟା ମୋବାଇଲ ଯେଉଁଗୁଡ଼ା ରିକଭରି ହେଇଛି ଓ ଓନର୍ ଆଇଡେଣ୍ଟିଫାଇ ହେଇଛି, ଆଜି ତା'ର ଲେଜିଟିମେଟ୍ ଓନର୍କୁ ଆମେ ଫେରଉଛୁ। ଏଠି ଆମର DCP Bhubaneswar ବି ମହଜୁଦ ଅଛନ୍ତି। ମୁଁ ଜଣାଇବାକୁ ଚାହୁଁଛି, 2022ରେ ଆମେ 1434 ମୋବାଇଲ ରିକଭରି କରିଥିଲୁ। ତା ଭିତରୁ 1250 ମୋବାଇଲ ତା'ର ଲେଜିଟିମେଟ୍ ଓନର୍ଙ୍କୁ ହସ୍ତାନ୍ତର କରାଯାଇଥିଲା। ଏ ବର୍ଷ ବି ଆମେ 601 ମୋବାଇଲ ରିକଭରି କରିଛୁ, 552 ଆମେ ହ୍ୟାଣ୍ଡଓଭର କରୁଛୁ। ମୋବାଇଲ ଯେହେତୁ ସମସ୍ତଙ୍କ ପାଖେ ମୋବାଇଲ ରହିଛି, ମୋବାଇଲ ଚୋରି, ମୋବାଇଲ ସ୍ନାଚିଂ, ଇଭେନ୍ ମୋବାଇଲ ହଜିବା, ଏ ତିନିଟା ବହୁତ କମନ୍ ଜିନିଷ ଆମେ ସୋସାଇଟିରେ ଦେଖୁଛୁ। କାହିଁକିନା ମୋବାଇଲ ଜୀବନର ଗୋଟେ ଧାରା ସହିତ ଜଡ଼ିତ ହୋଇଯାଇଛି। ତେଣୁ ଆମର ଗୋଟେ ସବୁବେଳେ ଫୋକସ୍ ରହିଛି, ଆମେ ଚେଷ୍ଟା କରୁଛୁ ଯେ ମୋବାଇଲ ଯେଉଁଗୁଡ଼ା ବିଶେଷ କରି ଚୋରି ହେଉଛି, ସ୍ନାଚିଂ ହେଉଛି, ତାକୁ କେମିତି ଆମେ ରିକଭରି କରିବୁ। ଯଦିଓ ଏଇ ଯେଉଁ ପ୍ରୋସେସଟା ବହୁତ ଲମ୍ବା ଆଉ ଅନେକ ସମୟରେ ଯଦି ଯେଉଁ ମୋବାଇଲଟା ଚୋରି ହେଇଛି ବା ସ୍ନାଚିଂ ହେଇଛି, ଯଦି ସେଟା ୟୁଜ୍ ନ ହୁଏ, ତାହେଲେ ପୋଲିସ ପାଖରେ କୌଣସି ବାଟ ନଥାଏ ତାକୁ ରିକଭରି କରିବାକୁ। ଆଜି ଆମେ ଦେଖୁଛୁ ପ୍ରାୟ ଅଧିକାଂଶ ମୋବାଇଲ ଯେଉଁମାନେ ଫେରି ପାଇଛନ୍ତି, 5 ମାସ, 6 ମାସ, 7 ମାସ ପରେ ଫେରି ପାଇଛନ୍ତି। ଏ ପ୍ରଚେଷ୍ଟା କମିଶନରେଟ୍ ତରଫରୁ ସବୁବେଳେ ଜାରି ରହିଛି। ବିଗତ 2 ବର୍ଷ ଧରି ଆମେ ଏଇଟା ଚେଷ୍ଟା କରୁଛୁ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଏଇଠି କମିଶନରେଟ୍ ପୋଲିସ ଅଫିସରେ 194 ଜଣ ମୋବାଇଲ ଓନରଙ୍କୁ ତାଙ୍କର ହଜି ଯାଇଥିବା, ଅବଶ୍ୟ ହଜିଯାଇଥିବା ସଂଖ୍ୟା କମ୍, ଚୋରି ହେଇଥିବା ଓ ସ୍ନାଚିଂ ହେଇଥିବା ମୋବାଇଲକୁ ଫେରାଇଛୁ।
ମୋର ମୋବାଇଲଟା 6 ମାସ ତଳୁ ଚୋରୀ ହେଇଥିଲା, ଯେଉଁଟାକି ମୁଁ ମୋ ବସ୍ରେ ଆସୁଥିଲି, ମିସିଂ ହେଇଯାଇଥିଲା ଫୋନ୍ ରିଜନାଲ୍ କଲେଜ ପାଖରେ। ମୁଁ ଶହୀଦନଗର ଥାନାରେ FIR ଦେଇଥିଲି। ଯାହା କମିଶନରେଟ୍ ପୋଲିସକୁ ଧନ୍ୟବାଦ ଦେବି, ଯାହା 6 ମାସ ତଳେ ମୋ ମୋବାଇଲଟା ମୁଁ ଫେରି ପାଇଛି। ଆଉ ତାଙ୍କର କାମକୁ ବି ମୁଁ ସ୍ୱାଗତ କରୁଛି। ନାଇଁ, ଆଶା ତ ନଥିଲା, କିନ୍ତୁ ଯେହେତୁ କମିଶନର ଗୋଟେ ଭଲ କାମ କରୁଛି ଆଉ ତାଙ୍କର ଗୋଟେ ୱେବସାଇଟ୍ ବି ଥିଲା, ଯେଉଁଥିରେ ସେମାନେ କହିଥିଲେ ଯେ ମୋବାଇଲର EMI number ଦେଲେ ଆଉ FIR copy ଦେଲେ ଆମେ ଚେଷ୍ଟା କରିବୁ। ଯାହା ହଉ, ତାଙ୍କ ଚେଷ୍ଟାରେ ସେ ସଫଳ ହେଇଥିବାରୁ ମୁଁ କମିଶନର ପୋଲିସକୁ ଧନ୍ୟବାଦ।
ମୋବାଇଲ 4 ମାସ ତଳେ ହଜିଥିଲା। 4 ମାସ ତଳେ ଏମିତି ଗୋଟେ ଥୋଇଥିଲୁ ଗୋଟେ ଜାଗାରେ, ମାର୍କେଟିଂରେ ଥିଲୁ, ଗାଡ଼ିରୁ ଥୋଇକି ଗୋଟେ କ'ଣ ଏମିତି ବଟଲ୍ ନେବା ଭିତରେ ଗୋଟେ କିଏ ଉଠେଇ ନେଇଥିଲା। ଯାହା ହଉ ତାକୁ ପାଇଲୁନି। ମାନେ ମୋବାଇଲଟା ଟିକେ ବି ଦାମିକିଆ ମୋବାଇଲ ଥିଲା, ଆଇଫୋନ୍ ଥିଲା। ଆଉ 4 ମାସ ପରେ ଆମେ ଏଠି ରିକଭରି କଲୁ। ଯାହା ହଉ ଖୁସି ହେଲା, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଯେ କି କମିଶନରେଟ୍ ପୋଲିସରୁ ଅଫିସରୁ ଯାଉ ଫୋନ୍ ଗଲା ଯେ କି ଆପଣଙ୍କର ରିକଭରି ହେଇଛି। ନୟାପଲ୍ଲୀ ଥାନାରେ ଆମେ FIR ଦେଇଥିଲୁ। FIR copy ଅନୁସାରେ ଆମେ ଏଠି ରିକଭରି ପାଇଛୁ। କେବେ କିଏ ଆଶା ରଖିପାରିବ 4 ମାସ ପରେ ଆଉ ମୋବାଇଲ ରିକଭରି କରିବ? କିଏ କେବେ ଚାହିଁପାରିବ? କେବେ ପସିବଲ୍ ନୁହେଁ। କ'ଣ କହିଲେ? ଫୋନ୍ ଟିକେ ଡ୍ୟାମେଜ୍ ହେଇଛି, ଚାଲିବ କି ନାହିଁ, ଅଫ୍ ଅଛି, ଦେଖିଲେ ଘରେ ନେଇ ଦେଖିଲେ। କଲ୍ ଆସିଲା ଯେତେବେଳେ ଖୁସି ଲାଗିଲା, ଯାହା ହଉ କ'ଣ ଦେଖାଯିବ, ମୋବାଇଲଟା ରିକଭରି ହେଉଛି, ଅଛି ମୋବାଇଲ ବୋଲି ଆସି ନେଇଯିବା ପାଇଁ ଡାକିଥିଲେ ଆଜି। କମିଶନ ପୋଲିସ ବହୁତ ଧନ୍ୟବାଦ ଦେବା। ଆଉ ଆମ ଯେଉଁ ଭୁବନେଶ୍ୱର ଯେତେ ପୋଲିସ ଷ୍ଟେସନ ଅଛି, ସମସ୍ତେ ରିକଭରି କରି ଏଠି ଦେଇଛନ୍ତି। ଦୁଇ ଜଣଙ୍କର ପ୍ରୟାସରେ ଆଜି ରିକଭରି ହୋଇପାରିଛି। ଯାହା ବହୁତ ଖୁସି ଲାଗୁଛି। ଏମିତି ଆଗକୁ ସଫଳ ରଖନ୍ତୁ। ଆଉ ପବ୍ଲିକ ସମସ୍ତେ ଆଜି ଯେତେ ଆସିଛନ୍ତି, ସମସ୍ତେ ବହୁତ ଖୁସି ଲାଗୁଛି, ବହୁତ ଖୁସିରେ ଅଛନ୍ତି ସମସ୍ତେ। ଯାହା ହଉ ଦେଖିକି ଆମେ ଗୋଟା ରିକଭରି କରିପାରୁଛୁ ଏତେ ଦିନ ପରେ, ସେଇଟା ଗୋଟେ ବଡ଼ ପ୍ରୟାସ, ଆଉ କିଛି ନାହିଁ। ଆଉ କମିଶନର ପୋଲିସକୁ ମୁଁ ବହୁତ ଧନ୍ୟବାଦ ଦେବା ସମସ୍ତଙ୍କୁ, ଅଲ୍ ଷ୍ଟାଫ୍କୁ। Thank you.
April ମାସ 20 ତାରିଖରେ, 19 ତାରିଖରେ ଇଭିନିଂ 7:30ରେ ମୋର ଫୋନ୍ ଚୋରି ହେଇଥିଲା। ଆଉ ତାପରେ ତ ମୁଁ 20 ତାରିଖରେ FIR ଦେଇଥିଲି ନୟାପଲ୍ଲୀ ପୋଲିସ ଷ୍ଟେସନ। ନା, ସେଇଟା ଭାବିନଥିଲି। ଆଉ ଆଜି ପାଇସାରିଲା ପରେ ଏଇଟା ତ ଅନଏକ୍ସପେକ୍ଟେଡ଼। ଫୋନ୍ଟା ମୁଁ ଚେକ୍ କରିନି, ଏମିତି ଖାଲି ଦେଖିଛି। ତାପରେ କମିଶନରେଟ୍ ପୋଲିସକୁ ଧନ୍ୟବାଦ ଦେବା ପାଇଁ ଚାହିଁବି, କାହିଁକିନା ଏଇଟା ମୁଁ ଭାବିନଥିଲି କି ଫୋନ୍ ମୋତେ ମିଳିବ ବୋଲି। 6 ମାସ ପରେ ମୋତେ ମିଳିଲା, ତ thank you commissioner.